ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ବିଷୟର ଦ୍ୱିତୀୟ ପାଠଟି, ଆମରି ଶାସନ ଆମେ କିଭଳି କରୁ। ପିଲାମାନେ, ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ରହିଥାନ୍ତି। ଆମ ପରିବାରର ମୁଖ୍ୟ ବାପା ଅଟନ୍ତି। ଆମ ପରିବାରରେ ଯଦି କୌଣସି ଅସୁବିଧା କିମ୍ବା ଝଗଡ଼ା ହୋଇଥାଏ, ତାହେଲେ ସେସବୁର ସମସ୍ୟା ଆମ ବାପା ହିଁ କରିଥାନ୍ତି। ସେହିଭଳି ଆମର ରାଜ୍ୟ କିମ୍ବା ଦେଶରେ ଯଦି କୌଣସି ଅସୁବିଧା ହୋଇଥାଏ, ସେସବୁ ଅସୁବିଧାର ସମାଧାନ କରିବା ପାଇଁ ଆମର ସରକାର ରହିଛନ୍ତି। ଆମ ଦେଶରେ କେତେ ପ୍ରକାର ସରକାର ରହିଛି? ଆମ ଦେଶରେ ଦୁଇ ପ୍ରକାର ସରକାର ରହିଛି। ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ରାଜ୍ୟ ସରକାର, ଅନ୍ୟ ଗୋଟିଏ ହେଉଛି କେନ୍ଦ୍ର ସରକାର। ପିଲାମାନେ, ରାଜ୍ୟ ସରକାର କହିଲେ କ'ଣ ବୁଝିବା? ଆମ ରାଜ୍ୟକୁ ଶାସନ କରୁଥିବା ସରକାରଙ୍କୁ ରାଜ୍ୟ ସରକାର କୁହାଯାଏ। ଅର୍ଥାତ୍ ଆମ ଓଡ଼ିଶାକୁ ଶାସନ କରୁଥିବା ସରକାରଙ୍କୁ ରାଜ୍ୟ ସରକାର ବୋଲି କହିଥାଉ। ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ ଅଟନ୍ତି? ରାଜ୍ୟପାଳ। ଆମ ରାଜ୍ୟପାଳଙ୍କର ନାମ କ'ଣ? ଗଣେଶ ଲାଲ। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ଅଟେ। ଠିକ୍ ସେହିଭଳି କେନ୍ଦ୍ର ସରକାର କହିଲେ କ'ଣ ବୁଝିବା? ଆମ ଦେଶକୁ ଶାସନ କରୁଥିବା ସରକାରଙ୍କୁ କେନ୍ଦ୍ର ସରକାର ବୋଲି କହିଥାଉ। ଆମ କେନ୍ଦ୍ରର ମୁଖ୍ୟ ଶାସନକର୍ତ୍ତା କିଏ ଅଟନ୍ତି? ରାଷ୍ଟ୍ରପତି। ବର୍ତ୍ତମାନ ଆମ ରାଷ୍ଟ୍ରପତିଙ୍କ ନାମ କ'ଣ? ରାମନାଥ କୋବିନ୍ଦ। ଆମ ରାଜ୍ୟକୁ ଶାସନ କରିବା ପାଇଁ ଗୋଟେ ବିଧାନସଭା ରହିଛି। ସେହି ବିଧାନସଭାର ଗୃହଟି ଆମର ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। ସେହି ବିଧାନସଭାର ସଭ୍ୟ ସଂଖ୍ୟା 147। ସେହି ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଅର୍ଥାତ୍ କ'ଣ? ଆମ ଦେଶର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ସିଧାସଳଖ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କୁ ନିର୍ବାଚିତ ଅର୍ଥାତ୍ ମନୋନୀତ କରିଥାନ୍ତି। ସେହି ପ୍ରତିନିଧିମାନଙ୍କ ମଧ୍ୟରେ ସବୁଠାରୁ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ପ୍ରତିନିଧିଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିଥାନ୍ତି। ପୁଣି ସେହି ମୁଖ୍ୟମନ୍ତ୍ରୀ ଆମର ଅନେକ ଗୁଡ଼ିଏ ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଇତ୍ୟାଦିଙ୍କୁ ନିଯୁକ୍ତି କରିଥାନ୍ତି। ଏହି ମନ୍ତ୍ରୀମାନଙ୍କୁ ନେଇ ଆମର ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଆମ ରାଜ୍ୟକୁ ଶାସନ କରିବା ପାଇଁ ଆମର ତିନି ଗୋଟି ଅଙ୍ଗ ରହିଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହେଉଛି ଆଇନକୁ ଗଠନ କରିବା, ଦ୍ୱିତୀୟଟି ହେଉଛି ଆଇନକୁ କାର୍ଯ୍ୟକାରୀ କରିବା, ତୃତୀୟଟି ହେଉଛି ଆଇନକୁ ତର୍ଜମା କରିବା। ଆଇନକୁ କେଉଁମାନେ ଆମର ଗଠନ କରିଥାନ୍ତି? ବିଧାନସଭା ଏବଂ ରାଜ୍ୟପାଳ ଆଇନକୁ ଗଠନ କରିଥାନ୍ତି। ଆଇନକୁ କାର୍ଯ୍ୟକାରୀ କେଉଁମାନେ କରିଥାନ୍ତି? ବିଭିନ୍ନ ମନ୍ତ୍ରୀ ପରିଷଦ ଏବଂ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ଆଇନକୁ ତର୍ଜମା କରିଥାନ୍ତି, ଅର୍ଥାତ୍ ଯଦି କୌଣସି ଆଇନରେ ଯଦି ତ୍ରୁଟି ରହିଥାଏ, ସେହି ଆଇନକୁ ସଂଶୋଧନ କରିବା ପାଇଁ ଆମର ଉଚ୍ଚ ନ୍ୟାୟାଳୟ ରହିଛି। ଧନ୍ୟବାଦ।